ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାଠାରେ ଥିବା ଫାଲକନ୍ କମ୍ପାନୀର ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ ପୋଲିସ 7ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଛି। ସେମାନେ ହେଲେ କମ୍ପାନୀର general manager Pravik Pillai, production manager Jaydev KS, HR manager Nedihesh Prakash, supervisor Rabindranath Parida, Rakesh Dhal, shift in-charge Bulu Swain, safety manager Ramakanta Mohapatra. ଏନେଇ ଖନ୍ତାପଡ଼ା ପୋଲିସ ଥାନାରେ 358/2019 ନମ୍ବରରେ ମାମଲା ରୁଜୁ କରିବା ସହ ଏମାନଙ୍କୁ 308, 324, 284, 326, 294, 506 ନମ୍ବର ଦଫାରେ ଗିରଫ କରିବା ସହ 35 IPC under section 14 child ଆକ୍ଟରେ ଲାଗୁ କରିଥିବା ଜଣାପଡ଼ିଛି। ଏହାସହ ପୋଲିସ କମ୍ପାନୀକୁ ସିଲ୍ କରିବା ସହ ଫାଟକରେ ତାଲା ଝୁଲାଇଛି। ବୁଧବାର ଦିନ ପ୍ଲାଣ୍ଟରେ ପ୍ରୋସେସିଂ କାମ ଚାଲିଥିବା ବେଳେ ରାତି ପ୍ରାୟ 8:30 ବେଳେ ଏହି ଅଘଟଣ ଘଟିଥିଲା। ଏଥିରେ 110 ମହିଳା କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 70 ଜଣଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 40 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାତ୍ର 2 ଜଣ ଡାକ୍ତର ଓ ସ୍ୱଳ୍ପ ସଂଖ୍ୟକ ନର୍ସଙ୍କ ଦ୍ୱାରା ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ରୋଗୀଙ୍କ ସଂଖ୍ୟା ଓ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ସମସ୍ତ ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। 108 ଆମ୍ବୁଲାନ୍ସ, ସାଧାରଣ ଆମ୍ବୁଲାନ୍ସ, ପୋଲିସ ବସ୍ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗାଡ଼ିରେ ଅସୁସ୍ଥ ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାର ସମସ୍ତ ଡାକ୍ତର ଓ ନର୍ସମାନେ ଚିକିତ୍ସା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହାସହ ବହୁ ସ୍ୱେଚ୍ଛାସେବୀ ମଧ୍ୟ ରୋଗୀଙ୍କ ସେବାରେ ଲାଗିଥିଲେ।
ଆମ ମୁଣ୍ଡ, ଆମ ମାଥା ଯେତେ, ଆମେ ପଳେଇ ଆସିଲୁ, ରହିପାରୁନି। ତା ବହୁତ ଲୋକ କିଏ ଗଣୁଛୁ, ତା ସବୁ ସେନ୍ସଲେସ୍ ହେଇକି ପଡ଼ିଯାଉଛି ଜଣଙ୍କ ପରେ ଜଣେ। ଫିଲିଂ କରୁଥିଲେ ଛୁଆ।
ଫିଲିଂ କରୁଥିଲେ ଛୁଆ ସବୁ, ତାଙ୍କ ମୁଣ୍ଡ ଘୁରେଇଲା, ସବୁ ପଡ଼ି ଯାଉଛନ୍ତି। ଆଉ
ତାପରେ
ବସ୍, ଆମ୍ବୁଲାନ୍ସ ଯେତେ ଥର ଗଲାଣି।
ଟାଇମ୍ ବୋଧେ 8:30 ଭିତରେ ହେବ। ତ କାମ କରୁଥିଲେ, ଏମିତି ଗୋଟେ ଗ୍ୟାସ୍ ଭଳିଆ ହେଲା, ତ ଆଖିରୁ ପାଣି ବାହାରିଲା ଆଉ ଅଣନିଶ୍ୱାସୀ ଭଳିଆ ଲାଗିଲା, ଅନ୍ଧାର ଲାଗିଲା, ତ ସେନ୍ସଲେସ୍ ହେଇଗଲେ। ବହୁତ ଲୋକ ତ କାମ କରନ୍ତି, ମୁଁ କିନ୍ତୁ ଜାଣିନି ଠିକ୍ ସେ କେତେ ଲୋକ କାମ କରନ୍ତି। ହଁ, ଫିଲିଂ ପଟେ କାମ କରୁଥିଲେ, ମାଛକୁ ଛଡ଼େଇକିନା ଟ୍ରେରେ ଆସି ଦେଇକି ରଖନ୍ତି। ମାନେ ଗୋଟେ ଗ୍ୟାସ୍ ଭଳିଆ ଆସିଲା, ତ ଆଖି ଜଳିଲା, ତାପରେ ବହୁତ ଛିଙ୍କ ହେଲା ନା, ତାପରେ ମୁଁ ଆଉ ଜାଣେନି। ତାପରେ ମୁଣ୍ଡ ବୁଲେଇଲା, ଅନ୍ଧାର ଲାଗିଲା, ତ ମୁଁ ପଡ଼ିଗଲି ସେଠୁ। ମୋ ପୂର୍ବରୁ ଗୋଟେ ଛୁଆ ପଡ଼ିଯାଇଥିଲା, ତ ତାପରେ ମୁଁ ପଡ଼ିଯାଇଛି।
ଇଞ୍ଜେକ୍ସନ୍ ଦିଆହେଇଛି, ସେଲାଇନ୍ ଦିଆହେଇଥିଲା, ଦୁଇଟା ସେଲାଇନ୍ ଲାଗିଥିଲା। କେମିତିକା ମୁଁ ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ତ ପଡ଼ିଗଲି। ମେଡ଼ିକାଲ ନେଇକି ଆସିଲେ ଖନ୍ତାପଡ଼ା। ହଁ, ଖନ୍ତାପଡ଼ାରୁ ବାଲେଶ୍ୱର ଆସିଲେ। ହଠାତ୍ କେମିତି ମୁଁ ଜାଣିନି, ହେଲେ ଧୂଆଁ ହେଲା। ତାପରେ ଧୂଆଁ ହେଇସାରିଲା ପରେ ଆଖି ଗୁଡ଼ାକ ସବୁ ପୋଡ଼ିଲା। ପୋଡ଼ି ସାରିଲା ପରେ ତାପରେ ଜଣେ ଜଣେ ଏମିତି ସବୁ ମାନେ ସେନ୍ସଲେସ୍ ହେଇଗଲେ। ତାକୁ ନେଇ ଆସିଲୁ, ତାପରେ ଆମର ସବୁ ହେଲା ଆଉ।
ତେବେ ଏହି ଗ୍ୟାସ୍ ଲିକ୍ ଘଟଣାକୁ ନେଇ ବିଭିନ୍ନ ମହଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ଲାଣ୍ଟରେ ସୁରକ୍ଷା ଅଭାବ କାରଣରୁ ଏହିଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନିକ ସ୍ତରରେ ତଦନ୍ତ ପାଇଁ ଦାବି ହୋଇଛି।
ସେ ତାର କୌଣସି ପ୍ରକାର ସେଫ୍ଟି ପ୍ରିକସନ୍ ନେଇନାହିଁ, ଯେଉଁଥିପାଇଁ କି ଆଜି ଫାଲକନର ସମସ୍ତ ୱାର୍କର ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେ ତା ସତ୍ତ୍ୱେ ଆଜି ଅଞ୍ଚଳବାସୀ ମଧ୍ୟ ଆତଙ୍କିତ ଅଛନ୍ତି। ଯୁବତୀ ଅଛନ୍ତି, ଯେଉଁ ଯୁବତୀମାନଙ୍କର ବୟସ ହେଉଛି 18ରୁ କମ୍ ବର୍ଷ। ଆଉ ଏ ଫାଲକନ ମେନାଇଜ୍ ନିଜର ଲାଭ ପାଇଁ ସେ 18ରୁ କମ୍ ବୟସ ଯୁବତୀମାନଙ୍କୁ ନିୟୋଜିତ କରିଛି।
ଗ୍ୟାସ୍ ଲିକ୍ ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର କୁମାର, ସିଡିଏମ୍ଓ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ଏଡିଏମ୍ ସମ୍ବିତ କୁମାର ନାୟକ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ ଡାକ୍ତରଖାନାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ। ତୁରନ୍ତ ସମସ୍ତ ଅସୁସ୍ଥଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିବା ବେଳେ ଘଟଣା ସମ୍ପର୍କରେ ତଦନ୍ତ ହେବା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି।
ଦେଖନ୍ତୁ, around 9 o'clock we got an information ଏମିତି ହଁ ଫ୍ୟାକ୍ଟ୍ରିରେ ଏମିତି ହେଇଛି। Immediately all the departments rushed to the spot and वहाँ से नियरेस्ट हॉस्पिटल ଥିଲେ ଖନ୍ତାପଡ଼ା, वहाँ को ଆଗରୁ हम शिफ्ट କରିଲେ पेशेंट्स को। Then वहाँ स्टेबलाइज करके we have shifted everyone, जितने भी पेशेंट्स अच्छी, to DHH. As of now around 120 patients are there. ସମସ୍ତ ଲୋକ କନସିୟସ୍ ରେ ଅଛନ୍ତି and treatment is going on and most of the patients are also stable ରେ ଅଛି।
ସାର୍, କୋଉ ଗ୍ୟାସ୍ ଲିକ୍ ହେଇଥିଲା?
ଦେଖ, କ୍ଲୋରିନ୍ ଗ୍ୟାସ୍ ପାଇଁ ସେମାନେ କହୁଛନ୍ତି, ବଟ୍ ସେଟା ତ ପୁରା ଡିଟେଲ ତଦନ୍ତ ପରେ ଆମେ ଜାଣିବୁ। ବଟ୍ କ୍ଲୋରିନ୍ ଗ୍ୟାସ୍ ଇନିସିଆଲ ଯେଉଁ କହୁଛନ୍ତି।
ଅଳ୍ପ ବୟସର ପିଲାମାନେ ଯୋଉ ଥିଲେ, ତାପରେ ଆକ୍ସନ ହବ କି, ଯେହେତୁ ପ୍ରାୟ ସମସ୍ତେ ଅଛନ୍ତି?
ସେଇଟା ତ ତଦନ୍ତ ପରେ हम we will take action as per law. ହଁ।
ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି କମ୍ପାନୀ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ କମ୍ପାନୀର ସିଇଓ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ये नॉर्मल प्रोसीजर है। वो प्लान जब काम ख़त्म होगा, उसका वॉशिंग करना, ब्लीचिंग डाल के वॉशिंग करके फिर नेक्स्ट शिफ्ट को रेडी करके रखेगा। सो जैसा करता था उन लोग, वो टाइम में कोई जो वॉशिंग ख़त्म हुआ नहीं था, कोई आदमी आया होगा उसका अंदर।
सर, ये लिक्विड क्या कैसे हो गया, इतना हॉस्पिटलाइज हो गया सर, किसी प्रॉब्लम कैसा है क्या?
नहीं, लड़की लोग, कोई लड़की लोग फास्टिंग में था, वो जो बिना खा के उन लोग काम को चढ़ता है, कोई पूर्णिमा का इस पे वो लड़की लोग फास्टिंग में था। सो जब ऐसा होने समय उन लोग को इमीडिएट स्मेल उसको पकड़ा हो, but it is not fatal.
ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବୁଧବାର ରାତି 3ଟା ବେଳେ ବାଲେଶ୍ୱରରେ ପହଞ୍ଚି ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଗୁରୁବାର ସକାଳେ ପୁଣି ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିବା ସହ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ପ୍ଲାଣ୍ଟର ଗ୍ୟାସ୍ ଲିକ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଭୁବନେଶ୍ୱରର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରାଯିବ। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସିଂ ସୂଚନା ଦେଇଛନ୍ତି।
ଯେଉଁ ପୀଡ଼ିତମାନେ ଅଛନ୍ତି ପ୍ରାୟ ସମସ୍ତେ ନର୍ମାଲ ହେଇଗଲେଣି। ତଥା 2-4 ଜଣ ଯେଉଁ ସାଲାଇନ୍ ଫାଇନ୍ ଲାଗିଛି, କିଛି ତାଙ୍କର ମୁଣ୍ଡ ମାନେ ଟିକେ ବୁଲଉଥିଲା ବୋଲି ସାଲାଇନ୍ ଫାଇନ୍ ଲଗା ହେଇଛି ଏବଂ ପ୍ରାୟ ସମସ୍ତେ ନର୍ମାଲ ହେଇଗଲେଣି। ଏବେ ମାନେ CDMO ମହୋଦୟଙ୍କ ସାଙ୍ଗେ କଥା ହେଉଥିଲି ମୁଁ, ତାକୁ ଅବଜରଭେସନ୍ ରଖାହେଇଛି। ଦେଖନ୍ତୁ, ଯେଉଁ ଜାଗାରେ ଏ ଘଟଣା ହେଇଛି ତାକୁ ସିଲ୍ କରାହେଇଛି ସେ ଜାଗା, ଏବଂ ଟିମ୍ ଭୁବନେଶ୍ୱରରୁ ଆସୁଛନ୍ତି, ତାକୁ ଚେକ୍ କରିବେ। ତାର ବାହାରେ ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲରର ବି ଟିମ୍ ଆସିଛନ୍ତି, ତାଙ୍କୁ ସେ ଆସିଲା ପରେ ଫରେନ୍ସିକ୍ ବାଲା ତାକୁ ଦେଖିବେ କେଉଁ ପରିସ୍ଥିତିରେ ଏ ଘଟଣା ହେଲା, ସେଥିପାଇଁ କ'ଣ ମାନେ ତାର ସେଫ୍ଟି ସେଇ ହିସାବରେ ଠିକ୍ ହିସାବରେ ପାଳନ କରାହେଇଥିଲା କି ନାହିଁ, ସବୁ ତାର ତଦନ୍ତ ହେବ। ତଦନ୍ତ ହେଲା ପରେ ତାର ଦେଖାଯିବ, ତାର ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ। ମୁଁ ତ ଗତକାଲିଠୁ ରାତିରୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଟାକି ଆମର ଶ୍ରମ କମିଶନରକୁ ମୁଁ ନିର୍ଦ୍ଦେଶ ଦେଇଛି, ସେଠି କେତେ ଜଣ କାମ କରୁଛନ୍ତି, କ'ଣ ହେଇଛି, ତାର ସବୁ ତଦନ୍ତ ହେଲା ମାନେ ସବୁ ଜିନିଷ ତଦନ୍ତ ହେବ।
ଫରେନ୍ସିକ୍ ଟିମ୍ର ପ୍ରାଥମିକ ପ୍ରମାଣ ଆଧାରରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପି ବି ଯୁଗଳ କିଶୋର କୁମାର କହିଛନ୍ତି।
କାଲି ଯେଉଁ ଫାଲକନ୍ ମେରାଇନ୍ ଏକ୍ସପୋର୍ଟସ୍ ଫ୍ୟାକ୍ଟ୍ରିର ଯେଉଁ ଗ୍ୟାସ୍ ଲିକ୍ କେସ୍ରେ ଆମେ ଖନ୍ତାପଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ଏ କେସ୍ରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ। ଆମେ ଷ୍ଟେଟ୍ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଏଭିଡେନ୍ସେସ୍ କଲେକ୍ଟ କରୁଛନ୍ତି ସେ ସ୍ପଟ୍ରୁ, ଆଉ ସେମାନଙ୍କର ଫାଇନାଲ୍ ରିପୋର୍ଟ ଆସିଲା ପରେ ହିଁ ଆମେ କହିବୁ।
ସବୁଠାରୁ ବଡ଼ କଥା ହେଲା, ଏହି ପ୍ଲାଣ୍ଟରେ ଦୁଇଟି ସିଫ୍ଟରେ 2000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରନ୍ତି। ଏମାନଙ୍କ ମଧ୍ୟରେ ନାବାଳିକା ଓ ମହିଳା ମଧ୍ୟ ଅଛନ୍ତି। ତେବେ କମ୍ପାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।